ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀଙ୍କୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ କରାଯାଇଛି। ସୋର କୁପାରୀ ରାଜ୍ୟ ରାଜପଥ, ଦୋକାନ ବଜାର ବନ୍ଦ ରହିଛି। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର 59 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରି ବନ୍ଦ ପାଳନ ହେଉଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସିବିଆଇ ତଦନ୍ତ ହେଉ, ଏହାର ତ୍ୱରିତ ନ୍ୟାୟ ମିଳୁ, ନଚେତ୍ ଜଣେ ସିଟିଂ ଜଜ୍ ଦ୍ୱାରା ଏସ୍ଆଇଟି ଗଠନ କରାଯାଇ ଏହାର ତଦନ୍ତ କରାଯାଉ, ଏହାର ସତ୍ୟାସତ୍ୟ ତୁରନ୍ତ ଉନ୍ମୋଚନ ହେଉ। ଏ ସରକାର ବର୍ତ୍ତମାନ ସ୍ଥାଣୁ ହୋଇଯାଇଛି। ସମସ୍ତ ପ୍ରକାର ପ୍ରମାଣ ଥାଇ ବି ଡିଏଫ୍ଓ ସପକ୍ଷରେ ସବୁ ପ୍ରକାର ସମ୍ପୃକ୍ତି ରହିଛି, ସମସ୍ତେ ଜାଣୁଛନ୍ତି, ସାରା ଓଡ଼ିଶା ଜାଣୁଛନ୍ତି। ଏବଂ ବିଦ୍ୟାଭାରତୀ ବର୍ତ୍ତମାନ ନିଜକୁ ବହୁତ ବଡ଼ ମନେକରି ବର୍ତ୍ତମାନ ରହିଛି, ଚୁପ୍ ହେଇକି ରହିଛି। ତାର କୌଣସି ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି। 302 ଦଫା ଲାଗି ଗିରଫ କରା ନଯିବା ଆଉ ତା ଘରକୁ ଯାଇକି ତଦନ୍ତ କରିବା, ଏଇଟା ପୋଲିସ ପାଇଁ ଅତ୍ୟନ୍ତ ଲଜ୍ଜାକର କଥା।
ଡିଏଫ୍ଓକୁ ତୁରନ୍ତ ସେଠୁ ସସ୍ପେଣ୍ଡ କରାଯାଉ ଏବଂ ମମତା ପଣ୍ଡାକୁ ସସ୍ପେଣ୍ଡ କରାଯାଉ ଆଉ ବିଦ୍ୟାଭାରତୀ ପଣ୍ଡା ଏବଂ ରୁଷିଆକୁ ଜଲ୍ଦି ପୋଲିସ ରିମାଣ୍ଡରେ ନେଇକି ତାଙ୍କୁ ମାନେ ଇଣ୍ଟ୍ରୋଗେସନ୍, ପ୍ରପର ଇଣ୍ଟ୍ରୋଗେସନ୍ କରାଯାଉ। ଯେଉଁଟାକି ତାଙ୍କ ଘରେ ଯାଇକି ପଚାରୁଛନ୍ତି, ସେମିତି ନ କରିକି ତାକୁ ପ୍ରପର ଇଣ୍ଟ୍ରୋଗେସନ୍ କରାଯାଉ ଏବଂ ସତ୍ୟାସତ୍ୟ ବାହାର କରାଯାଉ।